ଏ ହେଉଛି ଗଞ୍ଜାମ କୋଦଳା ଏନ୍ଏସିର 10 ନମ୍ବର ୱାର୍ଡ, ଯାହା ସୂର୍ଯ୍ୟନଗର ବା ଝିଅ ସାହି ଭାବେ ପରିଚିତ। ଦେଖନ୍ତୁ କେମିତି ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ଓ ନର୍ଦ୍ଦମା ପାଣି। ପାଣି ଜମି ରହିଥିବା ବେଳେ ମଇଳା ଜମିଗଲାଣି, ଦଳ ଓ ଅନାବନା ଗଛ ବି ଉଠିଲାଣି। ଫଳରେ ଲୋକମାନେ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ଘରୁ ବାହାରକୁ ଯିବାକୁ ହେଲେ ଆଣ୍ଠୁଏ ମଇଳା ପାଣିରେ ଯିବାକୁ ପଡୁଛି। ଏପରିକି ବର୍ଷା ଟିକେ ହେଲେ ମଇଳା ପାଣି ଘରେ ବି ପଶୁଛି। 50 ବର୍ଷ ପୂର୍ବରୁ ଏଠାରେ ବସତି ସ୍ଥାପନ ହୋଇଥିଲେ ମଧ୍ୟ ବର୍ଷା ଜଳ କିମ୍ବା ନର୍ଦ୍ଦମା ପାଣି ନିଷ୍କାସନ ହେବାର ବ୍ୟବସ୍ଥା ହୋଇନାହିଁ। ଫଳରେ ସବୁବେଳେ ଏହି ରାସ୍ତାରେ ନର୍ଦ୍ଦମା ପାଣି ଜମି ରହି ଦୁର୍ଗନ୍ଧ ପରିବେଶ ସୃଷ୍ଟି ହେଉଛି। କିଛି ଲୋକ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ପମ୍ପ ଲଗାଇ ପାଣି ନିଷ୍କାସନ କରୁଛନ୍ତି। ହେଲେ ବର୍ଷା ହେଲେ ପୁଣି ପାଣି ଜମିଯାଉଛି। ବାରମ୍ବାର ଏ ସମସ୍ୟାର ସମାଧାନ ପାଇଁ ଅଭିଯୋଗ ହୋଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ହେଲାଣି ପ୍ରାୟ 4-5 ବର୍ଷ ହେଲା ହେଉଥିଲା। ଏଇ ବର୍ଷ ବହୁତ ହେଇଯାଇଛି, ମାନେ ଅସହ୍ୟ ଅବସ୍ଥା। ଦାଣ୍ଡକୁ ବାହାରି ପାରିଲୁନି। ପିଲାମାନଙ୍କୁ ବହୁତ ବେମାର ରୋଗ, ପିଲାମାନଙ୍କୁ କ'ଣ, ଆମେ ତ ବୟସ୍କ ଲୋକ, ଦାଣ୍ଡକୁ ବାହାରି ପାରିଲୁନି। ନାଳ ନର୍ଦ୍ଦମା, ପୋକ ଜୋକ, ସାପ ସୁପା ସବୁଥିରେ ପରିବେଶ ତ ଦେଖୁଛନ୍ତି, ବହୁତ ଅସହ୍ୟ ଅବସ୍ଥା ଆମର ଦାଣ୍ଡ।
ଆଉ 30 ବର୍ଷ ହେଲା ଏମିତି ଏକା ଚାଲିଛି ଏ ସାହିରେ। ନା ରୋଡ଼ ନାହିଁ, ପାଣିର ସୁବିଧା ନାହିଁ, କୋଉଟା ହେଲା ନାହିଁ। ସେଠି ଛାଡ଼ୁନାହାନ୍ତି, ସେ ପାଣି ଏମିତି ମାଡ଼ି ବସିକି ରହୁଛି। ବେଶୀ ସାପ ସୁପା ଆସିକିରି ଏବେ ହଇରାଣ ହେଉଛି।
ଆଗ ହଉନଥିଲା, ଏବେ କାହିଁକି ଏସବୁ ସମସ୍ୟା ହଉଛି?
ଡ୍ରେନ୍ ହେବା ଯୋଗୁରୁ ଏଇଟା ସବୁ ସମସ୍ୟାଟା ହେଲା। ମେନ୍ ହେଲା ଡ୍ରେନ୍। ପାଣି ଉପର ସେପଟୁ କୋର୍ଟ ଲାଇନ୍ରୁ ଆସୁଛି। ଏଇଟା ଝର ପାଣି ୱିଥ୍ ଡ୍ରେନ୍ ପାଣି ଦୁଇଟା ଯାକ ମିକ୍ସ।
ଏ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ପାଣି ଆମ ଦାଣ୍ଡ ପର୍ଯ୍ୟନ୍ତ ଭର୍ତ୍ତି ହେଇଗଲାଣି। ଆଉ ମଛା ମାଛି ଏ ଯେଉଁ ପ୍ରୋବ୍ଲେମ୍ ହେଉଛି। ଆଉ ଏ ପାଣିଟା ବି ପାଣି ରହି ରହି ଖସଡ଼ା ହେଇଗଲାଣି। ପିଲାମାନେ ଖସିକିରି ବି 2-3 ଥର ପଡ଼ିଲେଣି। ସେ ଗୁଡ଼ି ଆଣିକିରି ସେ ଦାଣ୍ଡରେ ପକା ହେଇଛି।
କୋଦଳା ଏନ୍ଏସି ଅଧୀନରେ 13ଟି ୱାର୍ଡ ରହିଛି। ତେବେ 10 ନମ୍ବର ୱାର୍ଡର ଏପରି ଅବସ୍ଥା ଦେଖିଲେ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ଝିଅ ସାହି ବାସିନ୍ଦାମାନେ ନର୍ଦ୍ଦମା ପାଣି ନିଷ୍କାସନ ପାଇଁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସେମାନେ କହିଛନ୍ତି। ନର୍ଦ୍ଦମା ପାଣି ଜମି ରହିଥିବା ବେଳେ ଲୋକମାନେ ନାନା ରୋଗରେ ମଧ୍ୟ ପଡୁଛନ୍ତି। ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଲୋକମାନେ ଚେତାବନୀ ଦେଇଛନ୍ତି।
ସେ ବର୍ଜ୍ୟବସ୍ତୁ ପାଣି କେମିତି ନ ବାହାରିବା ପାଇଁ, ଆଉ ସେ ବନ୍ଦ ହେଲା ପରେ ତାପରେ ଆମେ ସେଇଟାର ଆଗରୁ ମଞ୍ଜୁରୀ କରି ରଖିଛୁ ରୋଡ଼ ଆଉ ଡ୍ରେନ୍। ଆଉ ଏଇଟା ବୁଝାମଣାରେ ହୁଏ। ଆଉ ଏଇଟା ଦେଖନ୍ତୁ, ଏବର ସମସ୍ୟା ନାହିଁ ଆଜ୍ଞା, ଏଇଟା ହେଉଛି ଗତ 30 ବର୍ଷ ହେଲା ସମସ୍ୟା।
ଯେଉଁଟାକି ଆମେ ଏବେ ଚାହୁଁଛୁ ଆର ପ୍ରକୃତ କାର୍ଯ୍ୟକାରୀ ହଉ, ଆଉ ଏମିତି କାର୍ଯ୍ୟକାରୀ ହଉ ଯେଉଁଟାକି ଆଗାମୀ କାଳରେ ଆମକୁ ଅସୁବିଧା ନ ଭୋଗିବାକୁ ପଡ଼େ। ଯେଉଁକି ଆପଣ ଏବେ ସମସ୍ୟା ଦେଖୁଛନ୍ତି, ଯେଉଁ ପ୍ରକାର ପାଣି ଜମିକି ରହୁଛି, ମ୍ୟାଲେରିଆ, ଡେଙ୍ଗୁ ଜ୍ୱର ସମସ୍ତେ ପୀଡ଼ିତ ରହୁଛନ୍ତି, ଯେଉଁଟାକି ଆମେ ହସ୍ପିଟାଲରେ ବି ଡାକ୍ତରଖାନାରେ ବି ପଡ଼ି ରହିଲୁଣୁ।
ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଏହି ସମ୍ପର୍କରେ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ଏପର୍ଯ୍ୟନ୍ତ ପାଇନାହାନ୍ତି ଏହି ସାହିର ବାସିନ୍ଦା। ବର୍ତ୍ତମାନ ବାକି ରହିଲା କେବେ ଏନ୍ଏସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ ଏହି ସାହିର ବାସିନ୍ଦା କେବେ ଉପକୃତ ହେଉଛନ୍ତି। ଗଞ୍ଜାମ ଖଲିକୋଟରୁ ଅଶ୍ୱିନ ମହାନ୍ତି, ନ୍ୟୁଜ୍ 7।